କୋଭିଡ କଟକଣା ମଧ୍ୟରେ ବାଙ୍ଗାଲୋରଠାରେ ରଥଯାତ୍ରା ମହୋତ୍ସବ ପାଳିତ ହୋଇଯାଇଛି। ମହାନଗରର ଆଗରାଠାରେ ଅବସ୍ଥିତ ଜଗନ୍ନାଥ ମନ୍ଦିରରେ ବଡ଼ି ଭୋରରୁ ମଙ୍ଗଳ ଆଳତୀ, ଅବକାଶ, ମଇଲମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ଓ ସାହାଣ ମେଲା ଆଦି ରୀତିନୀତି ଯଥାବିଧି ମୁତାବକ ସମ୍ପୂର୍ଣ୍ଣ କରାଯାଇଥିଲା। କୋଭିଡ ପ୍ରୋଟୋକଲକୁ ପାଳନ କରାଯାଇ ରଥଯାତ୍ରା ପର୍ବ ପାଳନକୁ ମନ୍ଦିର ପରିସର ମଧ୍ୟରେ ହିଁ ସୀମିତ ରଖାଯାଇଥିଲା। ଫେସବୁକରେ ଲାଇଭ୍ ଷ୍ଟ୍ରିମିଂ ଜରିଆରେ ଶ୍ରଦ୍ଧାଳୁମାନେ ଶ୍ରୀ ଜିଓମାନଙ୍କର ପୂଜା ଅର୍ଚ୍ଚନା ଏବଂ ସାଙ୍କେତିକ ରଥଯାତ୍ରାକୁ ଦେଖିପାରିଥିଲେ। ଅପରାହ୍ନ 1ଟାରୁ 2ଟା ମଧ୍ୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରାଯାଇ ଉପର ମହଲାରେ ଥିବା ଅଣସର ଗୃହରୁ ତଳ ମହଲାକୁ ଅଣାଯାଇଥିଲା। ପ୍ରଥମେ ପ୍ରଭୁ ସୁଦର୍ଶନ, ତାପରେ ବଡ଼ ଭାଇ ବଳଭଦ୍ର, ପରେ ପରେ ଦେବୀ ସୁଭଦ୍ରା ଏବଂ ଶେଷରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଶଙ୍ଖ, ଘଣ୍ଟ, କରତାଳ, ଝାଞ୍ଜ ଓ ମୃଦଙ୍ଗରେ ଗହ ଗହ ନାଦ ଏବଂ ଜୟ ଜଗନ୍ନାଥ ଧ୍ୱନି ସହିତ ସୀମିତ ପୂଜାରୀ ଏବଂ ଆୟୋଜକଙ୍କ ଦ୍ୱାରା ରୋଷଣୀ କରି ଅଣାଯିବାର ଦୃଶ୍ୟ ବେଶ୍ ମନୋରମ ଥିଲା। ଏଠାରେ ପାରମ୍ପରିକ ଛେରା ପହଁରା କାର୍ଯ୍ୟ ମନ୍ଦିର ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ଚକ୍ରଧର ସ୍ୱାଇଁଙ୍କ ଦ୍ୱାରା ସମାପନ ହୋଇଥିଲା। କର୍ଣ୍ଣାଟକ ସରକାରଙ୍କ ତରଫରୁ ଜାରି କରାଯାଇଥିବା ନୂଆ କରୋନା ସର୍ତ୍ତାବଳୀ ଅନୁଯାୟୀ ଭକ୍ତମାନଙ୍କୁ ସକାଳେ ସାହାଣ ମେଲା ସମୟରେ ଓ ସନ୍ଧ୍ୟାରେ ଦିଅଁମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯାଇଥିଲା। ଠାକୁରମାନେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମନ୍ଦିରର ତଳତାଲାସ୍ଥିତ ହଲରେ ରହିବେ ବୋଲି ମ୍ୟାନେଜିଂ ଟ୍ରଷ୍ଟି ତଥା ପ୍ରଖ୍ୟାତ ଚିକିତ୍ସାବିତ୍ ଡକ୍ଟର ପ୍ରତାପ ପାଣିଙ୍କଠାରୁ ପ୍ରକାଶ ପାଇଛି। ଚଳିତ ବର୍ଷ ରଥଯାତ୍ରା ଉତ୍ସବର ଆୟୋଜନ ଏବଂ ଏହାର ସୁପରିଚାଳନା କରିବାରେ ମନ୍ଦିର ଟ୍ରଷ୍ଟ ବୋର୍ଡର ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ପ୍ରତାପ ପାଣି, ସଦସ୍ୟ ନିହାର ସାମନ୍ତରାୟ, ଏନ୍.ଆର୍.ବି. ପଟ୍ଟନାୟକ, ହରପ୍ରସାଦ ମହାପାତ୍ର, ସତୀକାନ୍ତ ଷଡ଼ଙ୍ଗୀ, ଚକ୍ରଧର ସ୍ୱାଇଁ, ପ୍ରକାଶ ସାମନ୍ତରାୟ, ବିଚାରପତି ଜେପି ଉଦ୍ଗାତା, କାମାକ୍ଷା ପଣ୍ଡା, ପୁଣ୍ୟଶ୍ଲୋକ ଖୁଣ୍ଟିଆ, ମନୋଜ ମହାପାତ୍ର, ମନୋଜ ପାତ୍ର ଓ ନିରଞ୍ଜନ ସାହୁ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।